ବାରିପଦାକୁ ଆକ୍ଚୁଆଲି ଦ୍ୱିତୀୟ ଶ୍ରୀକ୍ଷେତ୍ର କ'ଣ ପାଇଁ କୁହାଯାଏ, ନନା ଟିକେ କହିବେ?
ପୁରୀରେ ଆଜ୍ଞା ୟାଙ୍କ ନାମ ଦିଆହେଲା ଯେ ବାରିପଦା ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଆଜ୍ଞା।
ସେଇ ଯୋଗୁଁ ତାଙ୍କ ଶ୍ରୀକ୍ଷେତ୍ର ରଜା ତାଙ୍କୁ ହୁକୁମ ଦେଲା ପରେ ଏଠି ମନ୍ଦିର ତିଆରି ହେଲା।
ଆଚ୍ଛା।
ରଜା ବହୁତ କଷ୍ଟ କରି 7 ଦିନ ଆଧିଆ ପଡ଼ି ସେ ହୁକୁମ ଆଣିଲା ପରେ 8 ଦିନ ଦିନ ତାଙ୍କୁ ହୁକୁମ ହେଲା ଯେ ଯାଅ ତୁ ମନ୍ଦିର କରିବ, କିନ୍ତୁ ରଥ ଦିନ ତୁମେ ଟାଣି ପାରିବନି, ରଥ ବାସି ଦିନ ତମେ ମୁଁ ଗଲେ ଟାଣା ହେବ।
ଆଚ୍ଛା। ପରଦିନ ଓହୋ।
ସେ ସେୟାକୁ ସମ୍ମାନ ଦେଇ ରଥ ତାଙ୍କୁ ଟାଣା ହୁଏ। ସେଇ ଯୋଉ ଶ୍ରୀକ୍ଷେତ୍ର ବାରିପଦା ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର।
ପୂର୍ବରୁ ମୟୂରଭଞ୍ଜ ଗୋଟିଏ ରାଜ୍ୟ ଥିଲା। ତ ଏଇ ରାଜ୍ୟର ରାଜାକୁ ମହାରାଜା କୁହାଯାଉଥିଲା ଆଉ ଏହାର ଅଧୀନସ୍ଥ ରାଜା ବହୁତ ଗୁଡ଼ାଏ ଥିଲେ, ଯେମିତି ନୀଳଗିରି ରାଜା, ସେପଟେ ଆପଣଙ୍କର କେଉଁଝର ରାଜା, ଆମର ରାଇରଙ୍ଗପୁର ରାଜା, ଆଉ ସେପଟେ ହେଉଛି ସାରାଇକେଲା ଖରସୁଆଁ ରାଜା। ଏ ସମସ୍ତେ ମାନେ ତାଙ୍କର ଅଧୀନସ୍ଥ ରାଜା ଥିଲେ। ଆଉ ଏଇ ରାଜାଙ୍କର ଗୋଟେ ବହୁତ ବଡ଼ ଅବଦାନ ଅଛି ଯେ ଆଜି ରେଭେନ୍ସା କଲେଜ ଯେଉଁ ଦେଖୁଛନ୍ତି, ରେଭେନ୍ସା କଲେଜରେ ମଧ୍ୟ ଆମର ମୟୂରଭଞ୍ଜର ପ୍ରପର୍ଟି ଲାଗିଛି ଏବଂ ସେଠି ମେଡ଼ିକାଲ କଲେଜ ଯେଉଁ ଅଛି, SCB medical college, Shriramchandra Bhanj medical college, ତାହା ମଧ୍ୟ ଆମର ମୟୂରଭଞ୍ଜର ଦାନ। ତେଣୁକରି ମୟୂରଭଞ୍ଜ ଏଇଟା ରାଜଧାନୀ ଥିଲା, ମୟୂରଭଞ୍ଜ ଗୋଟେ ରାଜ୍ୟ ଥିଲା ଆଉ ବାରିପଦା ହେଉଛି ରାଜଧାନୀ। ତେଣୁ ଆପଣମାନେ ବାରିପଦା ଆମର ସେକେଣ୍ଡ ଶ୍ରୀକ୍ଷେତ୍ରକୁ ଆପଣମାନେ ସୁନିଶ୍ଚିତ ଆସିବେ ରଥଯାତ୍ରାରେ। ଆଉ ରଥଯାତ୍ରା ପାଇଁ ଏଠି ପୁରା ପ୍ରିପାରେସନ୍ରେ ଅଛନ୍ତି ପୁରା ଅଞ୍ଚଳବାସୀ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ତ ଫ୍ରେଣ୍ଡସ୍, ମୁଁ ଆଜି ପହଞ୍ଚିଛି ଦ୍ୱିତୀୟ ଶ୍ରୀକ୍ଷେତ୍ର। ଦେଖନ୍ତୁ, ଇଏ ହେଉଛି ବାରିପଦା ଆଉ ଇଏ ହେଉଛି ମୟୂରଭଞ୍ଜ ପ୍ଲେସ୍। ତ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଏଇଟା ହେଉଛି ବଡ଼ ଦାଣ୍ଡ, ଯେଉଁଠି ଆଉ କିଛି ଦିନ ପରେ ରଥ ଟାଣା ହେବ। ତ ଫ୍ରେଣ୍ଡସ୍, ଆଜି ମୁଁ ଆକ୍ଚୁଆଲି ଏକ୍ସପ୍ଲୋର କରିବା ପାଇଁ ଯାଉଛି ଯେ ଦ୍ୱିତୀୟ ଶ୍ରୀକ୍ଷେତ୍ର ରଥ ଗାଡ଼ି କେତେ ଦୂର ତିଆରି ହେଲାଣି। ଆଉ ମୁଁ ତ ଶୁଣିଥିଲି ଏଠି ବହୁତ ଦ୍ରୁତ ଗତିରେ ତିଆରି ଚାଲିଛି। ଆଉ ଦେଖନ୍ତୁ କେତେ ସଫାସୁତୁରା ଅଛି। ଆଉ ସମସ୍ତଙ୍କର ମନରେ ଗୋଟେ ଆଶା ଅଛି ଯେ ରଥଯାତ୍ରା ଦେଖିବା ବାରିପଦାରେ। ଫାଇନାଲି ଫ୍ରେଣ୍ଡସ୍, ଏବେ ପହଞ୍ଚି ଯାଇଛି ଦ୍ୱିତୀୟ ଶ୍ରୀକ୍ଷେତ୍ର ବାରିପଦା। ତ ବାରିପଦାର ଦେଖନ୍ତୁ, ସେପଟେ ହେଉଛି ଜଗନ୍ନାଥ ଟେମ୍ପୁଲ ଦେଖାଯାଉଛି ଆଉ ଏଇଟା ବଡ଼ ଦାଣ୍ଡ, ବଡ଼ ଦାଣ୍ଡ ଏଇପଟେ। ତ ବଡ଼ ଦାଣ୍ଡରୁ ଏବେ ଆସିଲୁଣି। ଆଉ ଦେଖନ୍ତୁ ଏଇଠି ଜଗନ୍ନାଥ ଟେମ୍ପୁଲ ଆଉ ତିନୋଟି ରଥ ତିଆରି କମ୍ପ୍ଲିଟ୍ ହେବା ଉପରେ ଅଛି। ତ ବହୁତ ଦ୍ରୁତ ଗତିରେ ଚାଲିଛି ତିନିଟି ରଥ। ଦେଖନ୍ତୁ, ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା, ତିନିଟି ଯାକ ରଥ ବହୁତ ଜୋରଦାର ଚାଲିଛି। ଆଉ ଏଇ ଦ୍ୱିତୀୟ ଶ୍ରୀକ୍ଷେତ୍ରର ଗୋଟେ ନିୟମ ଅଛି ଯେ ଆଗ ଦିନ ଆମର ହୁଏ ପୁରୀରେ ଏବଂ ରାଇରଙ୍ଗପୁରରେ ମଧ୍ୟ ହୁଏ, ତା ପରଦିନ ଏଇଠି ହୁଏ। ଏଇଠି ହେଉଛି ଆମର ବାରିପଦା। ତ ବାରିପଦା ରଥଯାତ୍ରା ବହୁତ ମହତ୍ତ୍ୱ ଅଛି। ତ ଆପଣମାନେ ବି ସମୟ ପାଇଲେ ବାରିପଦା ରଥଯାତ୍ରା ଦେଖିବା ପାଇଁ ଥରେ ହେଲେ ବି ଆସନ୍ତୁ। ଫ୍ରେଣ୍ଡସ୍, ଏବେ ମୁଁ ପହଞ୍ଚିଛି। ଦେଖନ୍ତୁ, ଏଇଟା ହେଉଛି ଆମର ବାରିପଦା ଜଗନ୍ନାଥ ଟେମ୍ପୁଲ ଆଉ ଜଗନ୍ନାଥ ଟେମ୍ପୁଲର ଅଙ୍ଗଣାରେ କରି ମୁଁ ଏବେ ଅଛି। ତ ଫ୍ରେଣ୍ଡସ୍, ଏଇଟାକୁ ଦ୍ୱିତୀୟ ଶ୍ରୀକ୍ଷେତ୍ର ତ କୁହାଯାଏ, ତାର ଉତ୍ତର ତ ମୁଁ ଏବେ ପର୍ଯ୍ୟନ୍ତ ପାଇନାହିଁ। ଦେଖିବା, ଆଉ ଜଣକୁ ମୁଁ ବୁଝିବି। ଫ୍ରେଣ୍ଡସ୍, ଆକ୍ଚୁଆଲି ବାରିପଦା ରଥର ଗୋଟେ ବହୁତ ବଡ଼ ମହତ୍ତ୍ୱ ହେଉଛି ଯେ ବାରିପଦାର ସୁଭଦ୍ରା ରଥକୁ ଆମର ଏଠି ମହିଳା ମା ଭଉଣୀମାନେ ସବୁ ଟାଣନ୍ତି, ଯେଉଁଟାକି ବହୁତ ହି ବଢ଼ିଆ ଆଉ ବହୁତ ହି ଭିଡ଼ ଆଉ ଗହଳି ସୃଷ୍ଟି କରିଥାଏ। ତ ଆପଣମାନେ ବି ଯଦି ମା ଭଉଣୀମାନେ ଦେଖୁଛନ୍ତି ଏ ଭିଡ଼ିଓ, ତାହେଲେ ଆପଣମାନେ ସୁନିଶ୍ଚିତ ଆସିବେ ଏଇଠି ରଥ ଟାଣିବା ପାଇଁ, ସୁଭଦ୍ରା ରଥକୁ ଟାଣିବା ପାଇଁ। ତ ଫ୍ରେଣ୍ଡସ୍, ଏଇଠି ଆମର ବାରିପଦା ଜଗନ୍ନାଥ ଟେମ୍ପଲର ଦ୍ୱାର ଦେଶରେ ଜଣେ ନନା ସହିତ ଦେଖା ହେଇଛି। ଆଉ ନନାକୁ ଟିକେ ବୁଝି ଦେଖିବା ସେ ବାରିପଦାକୁ ଆକ୍ଚୁଆଲି ଦ୍ୱିତୀୟ ଶ୍ରୀକ୍ଷେତ୍ର କ'ଣ ପାଇଁ କୁହାଯାଏ। ନନା ଟିକେ କହିବେ।
ପୁରୀରେ ଆଜ୍ଞା ୟାଙ୍କ ନାମ ଦିଆହେଲା ଯେ ବାରିପଦା ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଆଜ୍ଞା।
ସେଇ ଯୋଗୁରୁ ତାଙ୍କ ଶ୍ରୀକ୍ଷେତ୍ର ରଜା ତାଙ୍କୁ ହୁକୁମ ଦେଲା ପରେ ଏଠି ମନ୍ଦିର ତିଆରି ହେଲା।
ଆଚ୍ଛା।
ରଜା ବହୁତ କଷ୍ଟ କରି 7 ଦିନ ଆଧିଆ ପଡ଼ି ସେ ହୁକୁମ ଆଣିଲା ପରେ 8 ଦିନ ଦିନେ ତାଙ୍କୁ ହୁକୁମ ହେଲା ଯେ ଯାଅ ତୁ ମନ୍ଦିର କରିବ, କିନ୍ତୁ ରଥ ଦିନ ତୁମେ ଟାଣିପାରିବନି, ରଥ ବାସି ଦିନ ତମେ ମୁଁ ଗଲେ ଟାଣା ହେବ।
ଆଚ୍ଛା। ପରଦିନ। ଓହୋ।
ସେ ସେଇଆକୁ ସମ୍ମାନ ଦେଇ ରଥ ତାଙ୍କୁ ଟାଣା ହୁଏ। ସେ ଯେ ଶ୍ରୀକ୍ଷେତ୍ର ବାରିପଦା ହେଲା ଦ୍ୱିତୀୟ ଶ୍ରୀକ୍ଷେତ୍ର।
ଆଜ୍ଞା, ମାନେ ବାରିପଦା ଶ୍ରୀକ୍ଷେତ୍ର ଯେଉଁ କୁହାହେଉଛି ଦ୍ୱିତୀୟ ଶ୍ରୀକ୍ଷେତ୍ର, ଏଇଟା ଆକ୍ଚୁଆଲି ବହୁତ ଫେମସ୍। ଆଉ ମୁଁ ଶୁଣିଛି ଏଇଠି ସୁଭଦ୍ରା ରଥକୁ ମହିଳାମାନେ ଟାଣନ୍ତି ନା?
ଆଜ୍ଞା, ମହିଳାମାନେ ଟାଣନ୍ତି, ଆଉ ସବୁ ରଥ ପୁରୁଷମାନେ ଟାଣନ୍ତି।
ଆଜ୍ଞା, ଆଉ ରାଜା ଛେରା ପହଁରା କରନ୍ତି ନା?
ହଁ, ଛେନା ପହରା କରନ୍ତି, ରଜା ପୁଅ ଆସନ୍ତି, ରଜା ତ ନାହାନ୍ତି, ତାଙ୍କ ପୁଅ ଆସନ୍ତି ଛେନା ପହରା।
ଏଇଠି ତାଙ୍କ ପୁଅ ଏଇଠି ରୁହନ୍ତି ନା ବାରିପଦାର?
ତାଙ୍କ ଘରେ ଅଛି ତ।
ଆଜ୍ଞା। ଆଜ୍ଞା।
ଆଉ ସେଠି ଶ୍ରୀକ୍ଷେତ୍ର ବାପ ହେଇଛି, ଆଉ ବାରିପଦା ପୁରୀ ଦ୍ୱିତୀୟ ପୁରୀ ଆଉ।
ହଁ, ଦ୍ୱିତୀୟ ପୁରୀ। ଆଚ୍ଛା। ତ ଫ୍ରେଣ୍ଡସ୍, ଆଜିକାର ଏଇ ଯେଉଁ ରଥ ତିଆରି ଭିଡ଼ିଓ, ବାରିପଦା ଦ୍ୱିତୀୟ ଶ୍ରୀକ୍ଷେତ୍ର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ବହୁତ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଏହି ବ୍ଲଗ୍ରେ ଏତିକି, ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ବାଏ।